ଆନ୍ଦୋଳନରୁ ଓହରିଲେ ଓମ୍ଫେଡ୍ ଡ୍ରାଇଭର। କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ବିବାଦର ସମାଧାନ। ନରାଜସ୍ଥିତ ଅରିଲୋ ଫ୍ୟାକ୍ଟ୍ରିରୁ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜଧାନୀ ସମେତ ସବୁଠି କ୍ଷୀର ନ ପାଇ ଲୋକେ ହନ୍ତସନ୍ତ। ଏମ୍ଡିଙ୍କ ସୂଚନା, ଖୁବ୍ଶୀଘ୍ର ପ୍ଲାଣ୍ଟରେ ଲାଗିବ ସିସିଟିଭି କ୍ୟାମେରା। କିଲର ଲୁଟେରାଙ୍କୁ ଚିହ୍ନିଲେ ମୃତ ମହିଳାଙ୍କ ସ୍ୱାମୀ। ବିଧାତା ଏବଂ ରାଜା ନାଇଡୁ ହିଁ ଘଟାଇଥିଲେ ଜଘନ୍ୟ କାଣ୍ଡ। ଭୁବନେଶ୍ୱର ଲବଣଗିରି ଲୁଟ୍ ଆଣ୍ଡ ମର୍ଡର କେସ୍ର ଟିଆଇ ପରେଡ୍ 11 ନଭେମ୍ବରରେ। ଚେନ୍ ଲୁଟ୍ ସମୟରେ ଯାଇଥିଲା ମହିଳାଙ୍କର ଜୀବନ। 300 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କେତେ ସଫଳ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ? ଟ୍ରାଏଲ୍ ରନ୍ ପରେ ନିଷ୍ପତ୍ତି। ଅନୁଧ୍ୟାନ କରିବ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି। ହୁଣ୍ଡି ସ୍ଥାନାନ୍ତର ପାଇଁ ଆଇନ ବିଭାଗର ନିଆଯିବ ଅନୁମତି। 6 ଥାକିଆ ଡିଜାଇନକୁ ମିଳିଛି ଅନୁମୋଦନ। ନୂଆବର୍ଷ ଭିଡ଼ ପାଇଁ ଆଗୁଆ ପରୀକ୍ଷା କରିବାକୁ ସେବାୟତଙ୍କ ପରାମର୍ଶ। ପୁରୀ ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଖୁବ୍ଶୀଘ୍ର ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ନିଆଯିବ ପଦକ୍ଷେପ। ଜିଲ୍ଲାପାଳଙ୍କ ସୂଚନା, ସ୍ଲାବ୍ ପାଇଁ 30 ତାରିଖ ସୁଦ୍ଧା ସରିବ ଟେଣ୍ଡର ପ୍ରକ୍ରିୟା। ଆଜି ଗଜପତି ନଗର ନାଳରେ ପଡ଼ି ପ୍ରଦୀପ ଚୌଧୁରୀଙ୍କର ଯାଇଛି ଜୀବନ। ପଙ୍କ ଥିବାରୁ ଉଠି ପାରିନଥିଲେ ଯୁବକ। ବାଲେଶ୍ୱର ପୋଲିସ କବ୍ଜାରେ ହାର୍ଡକୋର ଲୁଟେରା। 8 ଜଣଙ୍କୁ ଗିରଫ ସହିତ 4,18,000 ଟଙ୍କା, କଟୁରୀ, ବାଇକ୍ ଜବତ। ଚୋରି ଟଙ୍କାରେ ସୁନା କିଣିଥିଲେ ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ସେପଟେ ରାଉରକେଲା ଶିଳ୍ପାଞ୍ଚଳରୁ ଜଣେ କର୍ମଚାରୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍, ତଦନ୍ତ କରୁଛି ପୋଲିସ। ରାଜଧାନୀରେ କମିବ କୁକୁର କାମୁଡ଼ା ରୋଗୀଙ୍କ ସଂଖ୍ୟା। ଆଇନ କଟକଣା ହଟିବା ପରେ ବିଏମ୍ସିର ପଦକ୍ଷେପ। ଖୁବ୍ଶୀଘ୍ର ଆରମ୍ଭ ହେବ କୁକୁର ବନ୍ଧ୍ୟାକରଣ। ମେୟରଙ୍କ ସୂଚନା, ସରିଛି ହସ୍ପିଟାଲ ନିର୍ମାଣ, ନିୟୋଜିତ ହେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଚଳିତ ମାସରେ କ୍ୟାପିଟାଲ ହସ୍ପିଟାଲରୁ ଟିକା ନେଲେଣି 1800 ରୋଗୀ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆକ୍ସନ ମୋଡ୍ରେ ବିଏମ୍ସି। ଭୁବନେଶ୍ୱରର 55ଟି ରାସ୍ତାରୁ ସ୍ଥାୟୀ ଭାବରେ ହଟିବେ ଉଠା ଦୋକାନୀ। ସିଆର୍ପି ଛକରେ ପହଞ୍ଚି ବ୍ୟବସାୟୀଙ୍କୁ ବୁଝାଇଲେ ମେୟର। ଦୋକାନ ଉଠାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଜାନୁଆରୀ 8 ପୂର୍ବରୁ ସରିବ ସହର ସୌନ୍ଦର୍ଯ୍ୟକରଣ କାମ। ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି ସମ୍ବଲପୁରର ସମଲେଇ ପୀଠ। ଭବ୍ୟ ମନ୍ଦିର ଏବଂ ପ୍ରକଳ୍ପକୁ ଦେଖି ଅଭିଭୂତ ଲୋକେ। ସନ୍ଧ୍ୟାରେ ମନମୋହୁଛି ଆଖି ଝଲସା ଆଲୋକମାଳା। ନୂଆବର୍ଷ ପାଇଁ ମାଙ୍କ ଆଶିଷ ନେବା ସହିତ ଆଳତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା।